ସହ ସମୀକରଣ ସମାଧାନ ଅନୁଶୀଳନୀ 1ର ସି ନମ୍ବର 4। ସୋ ପିଲେ, ନମ୍ବର 4 ଆମର କ'ଣ କହିଛି କୋଶ୍ଚିନ୍ରେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ପିଲେ, କୋଶ୍ଚିନ୍ ପଢ଼ିଲି, ବର୍ତ୍ତମାନ ପୁଣି ଥରେ ପଢ଼ୁଛି ଆଉ ବୁଝାଉଛି। କୋଶ୍ଚିନ୍ରେ କହିଛି କ'ଣ ପ୍ରକୃତରେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ପିଲେ, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟାଟା କେମିତି ନା ସଂଖ୍ୟାର ଅଙ୍କ ଦୁଇଟାର ଯୋଗଫଳର 4 ଗୁଣ ହେଉଛି ସେ ସଂଖ୍ୟାଟା। ପିଲେ ଦେଖ, ଏ ଜାଗାରେ ତ ଆମକୁ ସେ କିଛି କହିନି, ତ ଅବଭିୟସଲି ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ସେଟା ଆମକୁ ନିଜ ମନ ମୁତାବକ ଗୋଟିଏ ଅଜ୍ଞାତ ରାଶି ରୂପରେ ନେବାକୁ ପଡ଼ିବ। ପିଲେ ଦେଖ, ଏ ଜାଗାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତ ଭାବି ନେବା ଗୋଟେ ଅଙ୍କ ହେଉଛି ଏକ୍ସ ଆଉ ଗୋଟେ ଅଙ୍କ ହେଉଛି ୱାଇ। ଠିକ୍ ଅଛି? ସୋ ପିଲେ ଭାବିନିଅ, ମନେକର ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କଦ୍ୱୟ ଏକ୍ସ ଓ ୱାଇ। ଅଙ୍କଦ୍ୱୟ କ'ଣ ପିଲେ? ଗୋଟେ ଏକ୍ସ ଗୋଟେ ୱାଇ ବୋଲି ଭାବିନିଅ। ପିଲେ ଧ୍ୟାନ ଦିଅ, ଏବେ ଅଙ୍କ ଦୁଇଟା ସିନା ଆମେ ଲେଖିନେଲେ, କିନ୍ତୁ ଏ ଦୁଇଟା ଅଙ୍କକୁ ନେଇକି ସଂଖ୍ୟାଟା କ'ଣ ତିଆରି ହେବ? ତମମାନଙ୍କ ଭିତରୁ ସବୁବେଳେ ମୋଷ୍ଟଲି ପିଲା ଭାବିଦେବ କ'ଣ ନା ଦୁଇଟା ଅଙ୍କ ମାନେ ଏକ୍ସ ଗୋଟେ ଅଙ୍କ, ୱାଇ ଗୋଟେ ଅଙ୍କ ହେଲା, ଏବେ ଏ ଦୁଇଟା ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ତିଆରି ହେବ ସେଇଟା ଏକ୍ସ ୱାଇ। ପାଖାପାଖି ଲେଖିଦେଲେ ଏକ୍ସ ୱାଇକୁ, ଏକ୍ସ ୱାଇ ଗୋଟେ ସଂଖ୍ୟା ହେଇଗଲା। ପିଲେ ନା, ତାହା ଭୁଲ। ଧ୍ୟାନ ଦିଅ ପିଲେ, ଗୋଟେ ଉଦାହରଣ ସହିତ ବୁଝାଉଛି, ଧ୍ୟାନ ସହିତ ବୁଝ। ଭାବିନିଅ ପିଲେ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 26, ଅର୍ ଭାବିନିଅ ପିଲେ 26 ଅଛି। ଠିକ୍ ଅଛି? ଓଡ଼ିଆ ଇଂଲିଶ ଗୋଟେ ଜିନିଷ ଆଗ। ସେ ପିଲେ 26 ଅଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲେ, କିନ୍ତୁ ଏ ଯେଉଁ 26ର ତିଆରି ହେଇଛି, ୟାର ଏକକ ସ୍ଥାନରେ କିଏ ଅଛି? 6। ଦଶକ ସ୍ଥାନରେ ଅଛି 2। ଆଉ ଏ ଯେଉଁ 26 ସଂଖ୍ୟାଟା ପିଲେ ତିଆରି ହେଇଛି, ଅଙ୍କ 2 ଆଉ ଅଙ୍କ 6କୁ ନେଇ ତିଆରି ହେଇଛି ନା, କିନ୍ତୁ ଏ 26 ତିଆରି ହେଲା କେମିତି? ପ୍ରକୃତରେ 6 ହେଉଛି ଏକକ ସ୍ଥାନୀୟ ଅଙ୍କ, ତା ମାନେ 6ରେ କେତେ ଗୁଣନ ହେଇକି ଅଛି ପିଲେ? 1। ପିଲେ, 2କୁ ଦଶକ ସ୍ଥାନୀୟ ଅଙ୍କ କୁହାଯାଉଛି, ତାର ଅର୍ଥ 2ରେ କେତେ ଗୁଣନ ହେଇକି ଅଛି ପିଲେ? 10। ସୋ ପିଲେ, 2କୁ 10ରେ ଗୁଣିଲେ, ଯେହେତୁ ସେଟା ଦଶକ ସ୍ଥାନୀୟ ଅଙ୍କ, ତାକୁ ଆମେ ଦଶକ ସ୍ଥାନରେ ରଖିଲେ। 6କୁ ଏକକ ସ୍ଥାନରେ ରଖିଲେ, ତ 6 ଇଣ୍ଟୁ 1, 6 1 6। ଏବେ ଏ ଦୁଇଟାକୁ ଆମେ ଯୋଗ କଲେ, ମାନେ 2 ଇଣ୍ଟୁ 10 ପ୍ଲସ୍ 6 ଇଣ୍ଟୁ 1। ସୋ ପିଲେ, ତମେ ପ୍ରତିଟି ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ପଢ଼ିଛ। ସୋ ଆମେ କ'ଣ କଲେ? 26ର ସ୍ଥାନୀୟ ମାନ ବାହାର କଲେ। ସୋ ପିଲେ, ଦୁଇ ଅଙ୍କ ତାକୁ ଜିନିଷ ରଖିଦେଲେ, 6 ଏକକ ସ୍ଥାନର ଅଙ୍କ ତାକୁ ଜିନିଷ ରଖିଦେଲେ। କିନ୍ତୁ ଆମକୁ ଯଦି ସଂଖ୍ୟା ତିଆରି କରିବାର ଅଛି, ତାହେଲେ କୋଉଥିରେ କେତେ ଗୁଣ ଅଛି? ଆମେ 2କୁ ଦଶକ ସ୍ଥାନରେ ରଖିବା, ତ ପିଲେ 2କୁ 10ରେ ଗୁଣିଲେ, 6କୁ ଏକ ସ୍ଥାନରେ ରଖିବା, ତ 6କୁ 1ରେ ଗୁଣିଲେ, ତାପରେ ପ୍ଲସ୍ କଲେ। ଠିକ୍ ସେମିତି ପିଲେ, ଆମର ଅଙ୍କ ଦୁଇଟା ହେଉଛି ଏକ୍ସ ଆଉ ୱାଇ, କିନ୍ତୁ ଏ ଏକ୍ସ ଆଉ ୱାଇକୁ ନେଇକି କେମିତି ଆମର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହେବ? ଦେରଫୋର୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲେ, ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କ'ଣ ହବ ଆମେ ଜାଣିବା କେମିତି? ସୋ ପିଲେ, ପ୍ରଥମେ ଭାବିନିଅ ଏକ୍ସଟାକୁ ଆମେ ରଖିବା ଦଶକ ସ୍ଥାନରେ, ତ ଏକ୍ସରେ ମୁଁ କେତେ ଗୁଣିଲି ପିଲେ? 10 ଗୁଣିଲି। ତାପରେ ରଖିବା ପିଲେ କ'ଣ? ଆମେ ୱାଇକୁ ରଖିବା ଏକକ ସ୍ଥାନରେ, ପ୍ଲସ୍ ୱାଇରେ କେତେ ଗୁଣିଲି ପିଲେ? 1 ଗୁଣିଲି। ଯେମିତି ଏଇ ଜାଗାରେ 26ରେ 2କୁ ଦଶକ ସ୍ଥାନରେ ରଖାହେଲା, ତ 2ରେ 10 ଗୁଣା ହେଲା, ପ୍ଲସ୍ 6କୁ ଏକ ସ୍ଥାନରେ ରଖା, ତ 6ରେ 1 ଗୁଣା ହେଇଛି। ଆମେ ଏହାର ସ୍ଥାନୀୟ ମାନ ବାହାର କଲେ। ଠିକ୍ ସେମିତି ପିଲେ, ଏକ୍ସକୁ ଯଦି ମୁଁ ଭାବିଲି ଦଶକ ସ୍ଥାନରେ ରଖିବି, ତ ଏକ୍ସରେ ଗୁଣିଲେ 10, ପ୍ଲସ୍ ୱାଇକୁ ଭାବିଲି ଏକ ସ୍ଥାନରେ ରଖି, ତ ୱାଇରେ ଗୁଣିଲି 1। ସୋ ପିଲେ, ଏକ୍ସ ଇଣ୍ଟୁ 10 ହେଇଗଲା 10x plus y into 1, so y ଏକେ ୱାଇ। ସୋ ପିଲେ, ଆମର ସଂଖ୍ୟାଟା କ'ଣ ହେଲା? 10x plus y। ଏଇଟା ହେଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଶ୍ନାନୁସାରେ। ବର୍ତ୍ତମାନ ପିଲେ ଦେଖିବା କୋଶ୍ଚିନ୍ରେ କ'ଣ କହିଛି। ପିଲେ ଜାଣିପାରିଲ ନା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ ହିଁ ପଚାରେ, ଏମିତିର କୋଶ୍ଚିନ୍ ଗୋଟେ ଆସିଥିବାଟା ପକ୍କା। ସୋ ପିଲେ, ଏଇ ଜାଗା ତମକୁ ଜାଣିବାକୁ ପଡ଼ିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଅଙ୍କ କ'ଣ କ'ଣ ନେଲେ ଆଉ ସଂଖ୍ୟା କେମିତି ତିଆରି ହେଉଛି। ପିଲେ, ବିଟି କୋଶ୍ଚିନ୍ ବି ପଚାରେ ହିଁ ପଚାରେ। ସୋ ପିଲେ, ପ୍ରଶ୍ନ ଅନୁସାରେ ପ୍ରଶ୍ନରେ କ'ଣ କହିଛି ଦେଖିବା ଏବେ। ପ୍ରଶ୍ନରେ କହିଛି ପିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅର୍ଥାତ୍ ଆମର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆସିଲା 10x plus y, 10x plus y, ଏ ସଂଖ୍ୟାଟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଏ ସଂଖ୍ୟାଟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାହାର ଅଙ୍କଦ୍ୱୟର ଯୋଗଫଳର, ମାନେ ଅଙ୍କଦ୍ୱୟ କ'ଣ କ'ଣ? ଏକ୍ସ ଆଉ ୱାଇ। ସୋ ଏକ୍ସ ଆଉ ୱାଇ ଏ ଦୁଇଟା ହେଉଛନ୍ତି ଅଙ୍କ, ଅଙ୍କଦ୍ୱୟର ଯୋଗଫଳର, ର ମାନେ ଗୁଣନ, 4 ଗୁଣ। ସୋ ପିଲେ, ଏ ଦୁଇଟା ଅଙ୍କର ଯୋଗଫଳର 4 ଗୁଣ। ଏ ଦୁଇଟା ଅଙ୍କକୁ ଯୋଗ କଲି, ବ୍ରାକେଟ୍ ରଖିଦେଲି, ବାହାରେ 4 ଗୁଣ ଦେଲି ପିଲେ। ଠିକ୍ ଅଛି? ସୋ ଉକ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ବୁଝିପାରିଲ ନା ପିଲେ? ଏଇ ଯେଉଁ ଆମର ସମୀକରଣ ତିଆରି ହେଲା ପିଲେ, ଏ ସମୀକରଣଟା ଆମେ ସରଳ କରିବା ପିଲେ। ଠିକ୍ ଅଛି? ଆଉ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ତିଆରି କରିବା। 10x plus y is equal to ପିଲେ 4 ଗୁଣ ଦିଅ, କ'ଣ ହେଲା ପିଲେ? 4x plus 4y। ଠିକ୍ ଅଛି ନା ପିଲେ? ବର୍ତ୍ତମାନ ପିଲେ ଏখানে ଯାହା ଅଛି is equal ଏখানে ଧରି ପଳା ଆସ। 10x ପିଲେ plus 4x is equal ଏখানে ଆସିଲା ମାଇନସ୍ 4x। ପିଲେ ପ୍ଲସ୍ ୱାଇ ଅଛି, Plus 4y is equal to ଏখানে ଆସିଲେ ହେଲା ପିଲେ minus 4y is equal to 0. So ପିଲେ ଧ୍ୟାନ ଦିଅ, 10x minus 4x ହେଲା 6x plus y minus 4y plus y minus 4y ହେଲା ପିଲେ କେତେ ଆମର minus 3y। 1 minus 4, y ର ସହଗ 1, 1 minus 4 minus 3। So ପିଲେ y minus 4y minus 3y, ବୁଝିପାରୁଛ ତ ପିଲେ, is equal to 0. So ପିଲେ 6x minus 3y is equal to 0 ଆସିଲା ଆମର ଇକ୍ୱେସନ୍ 1। ପିଲେ ଆମକୁ ଆଉ ଗୋଟେ ଇକ୍ୱେସନ୍ 2 ଦରକାର। ଏଇଟା ପ୍ରଥମେ କ୍ୱେଶ୍ଚନରେ ଯାହା କହିଥିଲା ତାକୁ ଧରି ଆମେ ଇକ୍ୱେସନ୍ 1 ଆଣିଲେ। ତାପରେ କ୍ୱେଶ୍ଚନରେ କ'ଣ କହିଛି ପିଲେ? କ'ଣ କଲା କ୍ୱେଶ୍ଚନ୍? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ। ସୋ ପିଲେ କ'ଣ କହିଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ। ସୋ ପିଲେ ସଂଖ୍ୟାରେ 18 ଯୋଗ କଲେ, ତାମାନେ ସଂଖ୍ୟା ହେଉଛି ଆମର 10x plus y। ପୁଣି 10x plus y ଏଇଟା ହେଉଛି ଆମର ସଂଖ୍ୟା, ସେଥିରେ ମୁଁ ଯୋଗ କଲି 18। 18 ଯୋଗ କଲେ ଅଙ୍କ ଦୁଇଟାର ସ୍ଥାନ ବଦଳି ଯାଉଛି। ପିଲେ ଅଙ୍କ ଦୁଇଟାର ସ୍ଥାନ ବଦଳି ଯାଉଛି, ଅର୍ଥାତ୍ ଅଙ୍କ ଦୁଇଟାର ସ୍ଥାନ ବଦଳିକି ଆଉ ଗୋଟେ ନୂଆ ସଂଖ୍ୟା ତିଆରି ହେଉଛି। ସୋ ପିଲେ ଯେତେବେଳେ x ଆଉ y ଥିଲା, ମାନେ x ଟା ଦଶକ ସ୍ଥାନରେ ଥିଲା, y ଏକକ ସ୍ଥାନରେ ଥିଲା, ସୋ ସେ ସମୟରେ ସଂଖ୍ୟାଟା କ'ଣ ହେଇଥିଲା? 10x plus y। ଏବେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ଅର୍ଥାତ୍ ଦଶକ ସ୍ଥାନକୁ ପଳେଇ ଆସିବ y, ଏକକ ସ୍ଥାନକୁ ପଳେଇ ଆସିବ x। Show ପିଲେ ଏବେ ନୂଆ ସଂଖ୍ୟାଟା କ'ଣ ହେବ? 10y plus x ହେବ ନା ପିଲେ? ଡିଟୋ ସେମ୍ ଉପାୟ ରାଗ, y ରେ ଗୁଣିଲ 10 10y, x ରେ ଗୁଣିଲ 1, x 1 x, show plus କରିଦେଲେ 10y plus x। ଜାଣିପାରିଲ ତ ପିଲେ? ସୋ ପିଲେ ଅରିଜିନାଲ ସଂଖ୍ୟାଟାରେ 18 ଯୋଗ କଲେ ଅଙ୍କ ଦୁଇଟାର ସ୍ଥାନ ବଦଳିକି ନୂଆ ସଂଖ୍ୟା ତିଆରି ହେଉଛି, ମାନେ ନୂଆ ସଂଖ୍ୟାଟା ହେଉଛି କ'ଣ ପିଲେ? 10y plus x। ଠିକ ଅଛି ନା ପିଲେ? ସୋ ପିଲେ ଏଇଟାକୁ ନେଇକି ଆମେ ଆମର ତିଆରି କରିବା ଇକ୍ୱେସନ୍ 2 ପିଲେ। ଠିକ ଅଛି? ସୋ ପିଲେ ଦେଖ 10x plus x ଅଛି ପିଲେ, ଏକାନେ ଆସିଲେ କ'ଣ ହେଇଗଲା? ମାଇନସ୍ x। ପିଲେ ପ୍ଲସ୍ y ଅଛି, plus 10y is equal ଆସିଲେ କ'ଣ ହେଇଗଲା ପିଲେ? ମାଇନସ୍ 10y। ପିଲେ ପ୍ଲସ୍ 18 ଜିନିଷ ତ ଅଛି, ପ୍ଲସ୍ 18 ପ୍ଲସ୍ 18 ପିଲେ is equal to second ସବୁ ଯାକ ଏକାନ ଧରି ପଳେଇ ଆସିଲା, ସେକେଣ୍ଡ କ'ଣ ରହିଲା କି is equal to 0। So ପିଲେ implies that 10x minus x 9x, y minus 10y ପିଲେ 9y, ଜାଣିପାରୁଛ ତ ପିଲେ? Y minus 10y 9y plus 18 କୁ ପିଲେ ପ୍ଲସ୍ 18 is equal to 0। So ପିଲେ ଧ୍ୟାନ ଦିଅ, 9x minus 9y plus 18 ଅଛି ନା, ଏ ସବୁ ଜାଗାରେ ମୁଁ ଗୋଟେ କାମ କରୁଛି ପିଲେ, 9 କମନ୍ କାଢ଼ି ଦଉଛି, 9 କମନ୍ କାଢ଼ି ଦଉଛି। ତ ପିଲେ କ'ଣ ବଳକିଲା? X minus କୁ ମାଇନସ୍ 9y ରୁ 9 ପଳେଇ ଆସିଲା, ରହିଲା ପିଲେ y, plus କୁ ପ୍ଲସ୍ ପକେଇଲେ ପିଲେ 18 ବୋଲେ କ'ଣ 9 ଦୁଗୁଣେ 18, 9 ତ କମନ୍ ବାହାରି ପଡୁଛି, ବଳକିଲା 2 ପିଲେ, ଜାଣିପାରିଲ ତ? Is equal to 0। So ପିଲେ ବର୍ତ୍ତମାନ ଦେଖ 9 ଗୁଣ ନେଇକି ସେକେଣ୍ଡ ଗଲେ କ'ଣ ହେଇଯିବ? ହରଣ। ସୋ 0 ରେ 9 ଡିଭାଇଡ୍ କଲେ କେତେ? ଅବଭିୟସଲି 0, ମାନେ ଶୂନକୁ ଯଦି 9ରେ ଆମେ ହରଣ କରିବା କେତେ? 0। ତା ମାନେ କ'ଣ ରହିଲା ପିଲେ? X minus y plus 2 is equal to 0। ଏଇଟା ହେଲା ପିଲେ ଆମର ଇକ୍ୱେସନ୍ 2। ସୋ ପିଲେ x minus y plus 2 is equal to 0, ଏଇଟା ହେଲା ଆମର ଇକ୍ୱେସନ୍ 2। ଆମର ଇକ୍ୱେସନ୍ 1 ଅଛି ପିଲେ କ'ଣ? 6x minus 3y is equal to 0। So ପିଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ କେମିତି ସଲ୍ଭ କରିବା ପିଲେ? ଅବଭିୟସଲି ଅପସାରଣ ପଦ୍ଧତିରେ ସଲ୍ଭ କରିବା ସୁବିଧା ହେଉଛି ଆମକୁ କରିବା, ଆଉ ଜଲ୍ଦି ବି ଆନ୍ସର ବାହାରି ପଡ଼ୁଛି। ସୋ ପିଲେ ଗୋଟେ କାମ କରିବା, କେମିତି ସମାଧାନ କରିବା ପିଲେ? ମୁଁ ଗୋଟେ କାମ କରୁଛି, y ର ସହଗ ଜାଗାରେ ମାଇନସ୍ 3 ଅଛି, ଏ ଜାଗାରେ ମୁଁ କ'ଣ କରିବି? Y ର ସହଗକୁ ମାଇନସ୍ 3 କରିଦେବି। ଠିକ ଅଛି ନା ପିଲେ? ସୋ ଇକ୍ୱେସନ୍ 1 କ'ଣ ଅଛି ପିଲେ ଆମର? 6x minus 3y is equal to 0, 6x minus 3y is equal to 0। ପିଲେ ଇକ୍ୱେସନ୍ 2 ରେ ମୁଁ କ'ଣ କରିବି ବୋଲି କହିଲି? ୟାର ସହଗ ଯେମିତି ମାଇନସ୍ 3 ଅଛି, y ର ସହଗ ଜାଗାରେ ମାଇନସ୍ ଅଛି, ମୁଁ ଖାଲି ଏ ସମୀକରଣଟା 3 ଗୁଣି ଦେବି। ଇକ୍ୱେସନ୍ 2 ରେ ଆମେ କ'ଣ କରିବା ପିଲେ? 3 ଗୁଣିବା। ସୋ ପିଲେ ଇକ୍ୱେସନ୍ 2 ରେ 3 ଗୁଣିଲେ କ'ଣ ହେଲା ପିଲେ? 3 3 ଇଣ୍ଟୁ x 3x, minus କୁ ମାଇନସ୍ ରଖିଲି ପିଲେ, 3 ଇଣ୍ଟୁ y 3y, plus କୁ ପିଲେ ପ୍ଲସ୍ ରଖିଲି, 3 କୁ 2 ରେ ଗୁଣିଲେ 3 ଦୁଗୁଣେ 6 is equal to 0। So ପିଲେ ବର୍ତ୍ତମାନ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 ମାଇନସ୍ କରିବି ପିଲେ। ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 ମାଇନସ୍ କଲେ କ'ଣ ହବ? ଏ ଜାଗାରେ ଯେମିତି ପ୍ଲସ୍ 3x ଅଛି, ତାର ଚିହ୍ନ ପରିବର୍ତ୍ତନ ହେଇକି ମାଇନସ୍ 3x ହେଲା, ମାଇନସ୍ 3y ଅଛି, ତାର ଚିହ୍ନ ପରିବର୍ତ୍ତନ ହେଇକି ପ୍ଲସ୍ 3y ହେଲା ପିଲେ, ପ୍ଲସ୍ 6 ଅଛି, ତାର ଚିହ୍ନ ପରିବର୍ତ୍ତନ ହେଇକି ମାଇନସ୍ 6 ହେଲା। ସୋ ପିଲେ ବର୍ତ୍ତମାନ ମାଇନସ୍ 3y କି ପ୍ଲସ୍ 3y cancel ହେଇଗଲା ନା ପିଲେ? ସେଥିପାଇଁ ହିଁ ମାଇନସ୍ କରାଯାଏ କି ଗୋଟେ ସମୀକରଣ ଆଉ ଗୋଟେ ସମୀକରଣ ମାଇନସ୍ କଲେ ଯାହାର କି ଆମେ ସହଗ ସମାନ କରିଥିବା, ଦୁଇଟା ଯାହାର ଅଲଗା ଅଲଗା ଚିହ୍ନ ଥିଲେ କଟିଯିବ। ଏଇଟା ଯେମିତି ମାଇନସ୍ 3y ଥିଲା, ମାଇନସ୍ କରିଦେଲେ ଏଇଟା ପ୍ଲସ୍ 3y ହେଇଗଲା, ତ ତେଣୁକରି ପିଲେ କଟିଗଲା। ପିଲେ ଭାବିନିଅ ଯଦି ଏ ଜାଗାରେ ଅଲରେଡ଼ି ପ୍ଲସ୍ 3y ଥାନ୍ତା, ତ ମାଇନସ୍ 3y କୁ ପ୍ଲସ୍ 3y ସେମିତି ବି କଟି ଯାଇଥାନ୍ତା, ମାନେ ଏ ଦୁଇଟା ସମୀକରଣକୁ ଯୋଗ କରାଯାଉଛି ବୋଲି ଧରି ନିଆଯାଇଥାନ୍ତା, ତ ସେଇ ଜାଗାରେ ଆଉ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବନି। ବୁଝିପାରିଲ ତ ପିଲେ? ଯେହେତୁ ଅଲଗା ସେମ୍ ସାଇନ୍ ଅଛି, ମାଇନସ୍ 3y minus 3y ଅଛି, ତ ଗୋଟେ ସମୀକରଣ ଆଉ ଗୋଟେ ସମୀକରଣ ମାଇନସ୍ ହିଁ କରାଗଲା, ତେବେ ଯାଇକି ମାଇନସ୍ କଲା ପରେ କ'ଣ ହେଉଛି? ମାଇନସ୍ 3 ୱାଇଟା ପ୍ଲସ୍ 3y ହେଇଗଲା। ଖାଲି ଏଇଟା ନାହିଁ, ବାକି ସବୁ ଜାଗାରେ ସାଇନ୍ ଚେଞ୍ଜ ହେଉଛି ନା, ପ୍ଲସ୍ 3x minus 3x ହେଲା, ପ୍ଲସ୍ 6x minus 6x ହେଲା, ତ ଏଇ ଜାଗାରେ ମାଇନସ୍ 3y plus 3y କଟିଗଲା। ବଳକା କ'ଣ ରହିଲା ପିଲେ? 6x minus 3x। So 6x minus 3x ହେଉଛି 3x। So ପିଲେ ଏଇ ଜାଗାରେ ଦେଖ ଉପରେ କିଛି ଧ୍ରୁବାଙ୍କ ନାହିଁ, ମାନେ କେତେ ଅଛି? ଶୂନ ଆଗ ଅଛି, ଧ୍ରୁବାଙ୍କ କିଛି ନାହିଁ ମାନେ ତ ଶୂନ। ଏ ଜାଗାରେ କ'ଣ ହେଲା ପିଲେ? ମାଇନସ୍ 6। ସୋ ଶୂନ ମାଇନସ୍ 6 ମାଇନସ୍ 6 is equal to 0। ଜାଣିପାରିଲ ତ ପିଲେ? ଦେଖ କେତେ ସହଜ। 3x କିନ୍ତୁ ଇମ୍ପୋର୍ଟାଣ୍ଟ ପିଲେ ଏଇଟା, ଠିକ ଅଛି? Is equal to ପିଲେ ମାଇନସ୍ 6 is equal to second ଗଲେ କ'ଣ ହେଇଗଲା? ପ୍ଲସ୍ 6। ଇମ୍ପ୍ଲାଇଜ୍ that ପିଲେ ଆମକୁ ଦରକାର x ର ମୂଲ୍ୟ। ପିଲେ 3 ଗୁଣ ନେଇକି ସେକେଣ୍ଡ ଗଲେ କ'ଣ ହେଇଗଲା?
ହରଣ। ତ 6/3, 6/3 is equal to 2। So ପିଲେ, x ର ମୂଲ୍ୟ ପଳେଇ ଆସିଲା କେତେ? 2। ସୋ ପିଲେ, ବର୍ତ୍ତମାନ ତମେ ଦୁଇଟା ସମୀକରଣ ଭିତରୁ, ଇକ୍ୱେସନ୍ 2 ଭିତରୁ ଆଉ ଇକ୍ୱେସନ୍ 1 ଭିତରୁ ଯେକୌଣସି ଗୋଟେ ଜାଗାରେ x ର ମୂଲ୍ୟ ସ୍ଥାପନ କର। ମୋର ମୁଡ୍ ହେଲା ପିଲେ, ମୁଁ କ'ଣ କରିବି? X ର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କରିବି। ଇକ୍ୱେସନ୍ 2ରେ ସ୍ଥାପନ କଲେ, ସୋ ପିଲେ, ଇକ୍ୱେସନ୍ 2 କ'ଣ ଅଛି? X minus y plus 2 is equal to 0। X minus y plus 2 is equal to 0। So ପିଲେ, x ର ମୂଲ୍ୟ ହେଲା ପିଲେ 2, minus y plus 2 କୁ plus 2 ରଖିଦେଲେ is equal to 0। So ପିଲେ, minus y is equal to ସେକାନି ଗଲେ କ'ଣ ହେଇଗଲା? Plus y is equal to, ଏକାନି କ'ଣ ଅଛି ପିଲେ? 2 plus 2 4। ସୋ ପିଲେ, y ର ମୂଲ୍ୟ କେତେ ଆସିଲା? 4। ସୋ ପିଲେ, x ର ମୂଲ୍ୟ ଆସିଲା 2, y ର ମୂଲ୍ୟ ଆସିଲା 4। କୋଶ୍ଚିନ୍ରେ କ'ଣ ପଚାରିଛି ପିଲେ? କୋଶ୍ଚିନ୍ରେ ପଚାରିଛି ତେବେ ସଂଖ୍ୟାଟି କେତେ? ଦେରଫୋର୍ କ'ଣ ଲେଖିବା ପିଲେ? ସଂଖ୍ୟାଟି। ସୋ ପିଲେ, ସଂଖ୍ୟାଟି ଆମର କ'ଣ? 10x plus y, ଆମେ ଯେଟା ପ୍ରଥମେ ନେଇଥିଲେ। ସୋ ପିଲେ, 10x plus y ମାନେ 10 into x, x ର ମୂଲ୍ୟ କେତେ ପିଲେ? 2, ପ୍ଲସ୍ y। ସୋ ପିଲେ, y ର ମୂଲ୍ୟ ହେଉଛି କେତେ? 4 କୁ 4 ରଖିଦେଲେ ପିଲେ। ସୋ ପିଲେ, 10 ଦୁଗୁଣେ 20 ପ୍ଲସ୍ 4। ସୋ ପିଲେ, 20 ପ୍ଲସ୍ 4 24। ଏଇଟା ହେଇଗଲା ପିଲେ ଆମର ଆନ୍ସର। ଠିକ୍ ଅଛି ତ ପିଲେ, ଆମର ସଂଖ୍ୟାଟା ହେଉଛି କ'ଣ? 24।